ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ଆମେ କଇଁଛ ମୁଦି ସମ୍ପର୍କରେ ଆଲୋଚନା କରୁଛେ। କଇଁଛ ମୁଦି ଧାରଣ କରିଛନ୍ତି କି? କଇଁଛ ମୁଦି ଧାରଣ କରିବା ପାଇଁ ଆପଣ ଯାଉଛନ୍ତି କି? ତାହେଲେ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଥରୁଟିଏ ଦେଖି ନିଅନ୍ତୁ। ଖୁବ୍ ସଂକ୍ଷିପ୍ତରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଯେ କଇଁଛ ମୁଦି କେଉଁ ରାଶିର ଲୋକମାନେ ଧାରଣ କରିବା ଉଚିତ, କେଉଁ ରାଶିର ଲୋକମାନେ କଇଁଛ ମୁଦି ଧାରଣ କରିବେ ନାହିଁ, ଏହି କଇଁଛ ମୁଦି ଧାରଣ କରିବା ଦ୍ୱାରା ଆମର କି ଉପକାର ସାଧିତ ହୁଏ, ଏହି କଇଁଛ ମୁଦି ଯଦି ଆମେ ଭୁଲ ବଶତଃ ଧାରଣ କରିଛେ, ଏହାଦ୍ୱାରା ଆମର କ'ଣ ଅସୁବିଧା ହୁଏ ଏବଂ ଏହି କଇଁଛ ମୁଦି ଧାରଣ କରିବାର ବିଧିବିଧାନ କ'ଣ ସବୁ ରହିଛି, ଆମେ କେଉଁ ଦିନ କେମିତି କେଉଁ ଉପାୟରେ ଆମେ କଇଁଛ ମୁଦି ଧାରଣ କରିବାର ଯେଉଁ ରହିଛି ବିଧିବିଧାନ, ଏ ସମ୍ପର୍କରେ ଆମେ ଆଜି ସବିସ୍ତୃତ ଭାବରେ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ମୋର ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ ଏବଂ ଯଦି ଆପଣ କଇଁଛ ମୁଦି ଭୁଲବଶତଃ ଧାରଣ କରିଛନ୍ତି, ତାହେଲେ ଆଜିଠୁ ଏବେଠୁ ମୋର ଭିଡ଼ିଓଟିକୁ ଦେଖି ସାରିବା ପରେ କଇଁଛ ମୁଦିଟିକୁ ହାତରୁ କାଢ଼ି ଦିଅନ୍ତୁ। ଯଦି ଆପଣଙ୍କ ରାଶି ପାଇଁ କଇଁଛ ମୁଦି ଉପଯୋଗୀ ଅଛି, ଠିକ୍ ଅଛି, ତାହେଲେ ଆପଣ ଧାରଣ କରନ୍ତୁ। ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ସମସ୍ୟା ନାହିଁ। ତେବେ ଏଇ କଇଁଛ ମୁଦି ସମ୍ପର୍କରେ ଆମର ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଆମେ କେବେ ହେଲେ ପୂର୍ବରୁ କ'ଣ କଇଁଛ ମୁଦି ଧାରଣ କରୁଥିଲେ? ତା ନୁହେଁ। ଆମର ପାଶ୍ଚାତ୍ୟ ପଡ଼ୋଶୀ ଦେଶରୁ ଯେଉଁ ସଂସ୍କୃତି ଆସିଛି, ଯେଉଁ ପରମ୍ପରା ଆସିଛି କଇଁଛ ମୁଦି ଧାରଣ କରିବାର, ଏଇ ଯେ ପରମ୍ପରା, ଏହାକୁ ସମସ୍ତେ ଆଜି ଅନୁସରଣ କରୁଛନ୍ତି। ପୂର୍ବରୁ କେହି କଇଁଛ ମୁଦି କ'ଣ କେବେ ଧାରଣ କରୁଥିଲେ? ତାହା ତ ନୁହେଁ। ତେବେ ଏଇ କଇଁଛ ମୁଦି ଯେତେବେଳେ ଆମର ପାଶ୍ଚାତ୍ୟ ଦେଶରୁ ଆସିଗଲା, ଆମର ପଡ଼ିଶା ଦେଶରୁ ଯେତେବେଳେ ଏଇ କଇଁଛ ମୁଦି ଧାରଣ କରିବାର କଥା ଆସିଗଲା, ସେତେବେଳେ ଆମେ ଆମର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରହିଛି ମହତ୍ତ୍ୱପୂର୍ଣ୍ଣ ଦିଗ, ତାକୁ ଟିକେ ବିଚାରକୁ ନେଇ ଦେଖିବା ଦରକାର, ଚିନ୍ତା କରିବା ଦରକାର। ଆମେ କଇଁଛ ମୁଦି ଧାରଣ କରିବା କି ନ କରିବା, ଏଇ କଇଁଛ ମୁଦି ଆମ ପାଇଁ ଧାରଣ କରିବା ଉପଯୋଗୀ ହେଇପାରିବ କି ଉପଯୋଗୀ ହେଇପାରିବ ନାହିଁ, ଏ ସମ୍ପର୍କରେ ମଧ୍ୟ ଆମର ଧାରଣା ରହିବା ଦରକାର। ଏଇ ଉଦ୍ଦେଶ୍ୟ ନେଇ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। କଇଁଛ ମୁଦି ଧାରଣ କରିବା ପୂର୍ବରୁ ଥରୁଟିଏ ଦେଖନ୍ତୁ ଏଇ ଭିଡ଼ିଓକୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମେଷ, ସିଂହ, ଧନୁ ରାଶିର ବ୍ୟକ୍ତି ବିଶେଷ, ବିଶେଷ କରିକି ଅଗ୍ନି ତତ୍ତ୍ୱର ରାଶି, ଆମ 12ଟି ରାଶି କି ଚାରୋଟି ବିଭାଗରେ ଆମେ ବିଭକ୍ତ କରିଛେ। ତେଣୁ ଆମର ମେଷ, ସିଂହ, ଧନୁ ରାଶି କି ଅଗ୍ନିତତ୍ତ୍ୱର ରାଶି ବୋଲି ଆମେ କହୁଥିଲା ବେଳେ, ବୃଷ, କନ୍ୟା, ମକର ରାଶି ସାଧାରଣତଃ ଭୂମି ତତ୍ତ୍ୱର ରାଶି, କୁମ୍ଭ, ମିଥୁନ, ତୁଳା ବାୟୁ ତତ୍ତ୍ୱର ରାଶି ହେଇଥିଲା ବେଳେ ମୀନ, କର୍କଟ ଏବଂ ବିଛା ଜଳ ତତ୍ତ୍ୱର ରାଶି। ଆପଣ ଏବେ ଚିନ୍ତା କରନ୍ତୁ, ଆମର ଭାରତୀୟ ଜ୍ୟୋତିଷ ପୃଷ୍ଠଭୂମିରୁ ଆପଣ ଏବେ ଚିନ୍ତା କରନ୍ତୁ, ଆପଣ ହିଁ କୁହନ୍ତୁ, ଥରଟିଏ ଭାବନ୍ତୁ, କଇଁଛଟିଏ କେଉଁଠି ରହେ? ଜଳରେ ରହେ। ତେଣୁ ଯେଉଁମାନେ ଜଳତତ୍ତ୍ୱର ରାଶି ରହିଲେ, ମୀନ, କର୍କଟ, ବିଛା, ଏଇ ଯେ ରାଶି ଗୁଡ଼ିକ ରହିଲେ, ଏ ରାଶିର ବ୍ୟକ୍ତିମାନେ କଇଁଛ ମୁଦି ଧାରଣ କରିପାରିବେ, ଯେହେତୁ ଏମାନେ ଜଳତତ୍ତ୍ୱର ରାଶି। ତେଣୁ କଇଁଛଟି ଜଳରେ ରହେ। ତେଣୁ ଜଳଚର ଜୀବ ହେଇଥିବା ଯୋଗୁଁ ଇଏ ରାଶିର ବ୍ୟକ୍ତିମାନେ କଇଁଛ ମୁଦି ଧାରଣ କରିପାରିବେ। ସେମିତି ଆମେ ଯଦି ଦେଖିବା, କୁମ୍ଭ, ମିଥୁନ, ତୁଳା ଏଗୁଡ଼ିକ ବାୟୁତତ୍ତ୍ୱର ରାଶି। ତେଣୁ ବାୟୁରେ, ଶୂନ୍ୟରେ କେବେ ହେଲେ କଇଁଛ ରହିପାରିବ ନାହିଁ। ତେଣୁ ଦୀର୍ଘ ଦିନ କଇଁଛ କେବେ ହେଲେ ଶୂନ୍ୟରେ ରହିପାରେ ନାହିଁ। ସେଥିପାଇଁ କୁମ୍ଭ, ମିଥୁନ, ତୁଳା ରାଶିର ବ୍ୟକ୍ତି ବିଶେଷ କଇଁଛ ମୁଦି ଧାରଣ କରିବା ଆପଣମାନଙ୍କ ପାଇଁ ଉପଯୋଗୀ ନୁହେଁ, ଠିକ୍ ନୁହେଁ। ତେବେ ବୃଷ, କନ୍ୟା, ମକର ରାଶିର ବ୍ୟକ୍ତି ବିଶେଷ ଆପଣମାନେ ଭୂମି ତତ୍ତ୍ୱର ରାଶି ହେଇଥିବା ଯୋଗୁଁ, ଯେହେତୁ କଇଁଛ ଜଳରେ ବାସ କରେ, ଏଣେ ଭୂମିରେ ମଧ୍ୟ ରହିପାରେ। ତେଣୁ ଏଇ ନ୍ୟାୟରେ ଯଦି ଆମେ ଦେଖିବା, ବୃଷ, କନ୍ୟା, ମକର ରାଶିର ବ୍ୟକ୍ତି ବିଶେଷ ଆପଣମାନେ କଇଁଛ ମୁଦି ଧାରଣ କରିପାରିବେ ଏବଂ ଏହାର ଉପକାରିତାକୁ ଆପଣ ପାଇପାରିବେ। ମେଷ, ସିଂହ ଏବଂ ଧନୁ ରାଶିର ବ୍ୟକ୍ତି ବିଶେଷ ଆପଣମାନେ ଅଗ୍ନିତତ୍ତ୍ୱ ରାଶି ହେଇଥିବା ଯୋଗୁଁ କେବେ ହେଲେ ଜଳରେ ବାସ କରୁଥିବା ଗୋଟେ ଜୀବ ବା ଜଳ ସମ୍ବନ୍ଧୀୟ, ଜଳ ସହିତ ସମ୍ପର୍କ ରଖୁଥିବା ଏଇ ଯେ କଇଁଛ, ଏହାକୁ ଧାରଣ କରିବା ଦ୍ୱାରା ସବୁବେଳେ ଆପଣ ମନେ ରଖନ୍ତୁ ଯେ ଜଳ ଅଗ୍ନିକି ନିର୍ବାପିତ କରିଦିଏ, ଅର୍ଥାତ୍ ଅଗ୍ନିକି ନିଭେଇ ଦିଏ। ତେଣୁ ଆପଣ ଯଦି କଇଁଛ ମୁଦିଟି ଧାରଣ କରନ୍ତି, ତାହେଲେ ଆପଣ ଅଗ୍ନି ତତ୍ତ୍ୱର ଯେଉଁ ଆପଣଙ୍କର ଯେଉଁ ଉର୍ଜା ରହିଛି ରାଶି ଅନୁସାରେ ଆପଣଙ୍କର ଏଇ ଅଗ୍ନି ନିର୍ବାପିତ ହେଇଯିବ, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବ, ଧନ ସମ୍ପଦ କ୍ଷେତ୍ରରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବେ ଏବଂ ଆପଣଙ୍କର ବିଭିନ୍ନ ଦିଗରୁ ସୁଖ ସୁବିଧା ପାଇବାରୁ ଆପଣ ନିଶ୍ଚିତ ଭାବରେ ବଞ୍ଚିତ ହେବେ। ତେଣୁ ଦର୍ଶକ ବନ୍ଧୁ, ଆମେ କଇଁଛ ମୁଦି କାହିଁ ଧାରଣ କରିଥାଉ? କଇଁଛ ମୁଦି ଧାରଣ କଲେ କ'ଣ ଉପକାର ମିଳେ? କଇଁଛ ମୁଦି ଧାରଣ କଲେ ଆମକୁ ବିଭିନ୍ନ ପ୍ରକାର ସୁଖ ସୁବିଧା ମିଳିବା ସହିତ ଧନ ପ୍ରାପ୍ତି ହେଇଥାଏ, ଲକ୍ଷ୍ମୀ ଆମ ଆଡ଼କୁ ଆକର୍ଷିତ ହେଇଥାନ୍ତି, ଆମେ ସୁସ୍ଥ ନିରାମୟ ଜୀବନ ବିତେଇଥାଉ ଏବଂ ଗୋଟେ ଦୀର୍ଘ ଜୀବନର ଆଶା ରଖି ଆମେ ବା କାମନା ରଖି ଆମେ ସାଧାରଣତଃ ଏଇ କଇଁଛ ମୁଦିକି ଧାରଣ କରିଥାଉ। ତେବେ ଆମେ ଯଦି ପୌରାଣିକ କଥାବସ୍ତୁକୁ ଦେଖିବା, ଆମର ଆଧ୍ୟାତ୍ମିକ ପୃଷ୍ଠଭୂମିରେ ଯଦି ଆମେ ଦେଖିବା, ତାହେଲେ ଭଗବାନ ବିଷ୍ଣୁ ନିଜେ କଚ୍ଛପ ଅବତାର ହେଇଥିଲେ ଏବଂ କଇଁଛର ରୂପ ଧାରଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଶୁଭତାର ପ୍ରତୀକ ଏଇ କଇଁଛ। ତେଣୁ ଏଇ କଇଁଛ ମୁଦିକୁ ଆମେ ଯେତେବେଳେ ଧାରଣ କରୁଛେ, ସେତେବେଳେ ପୂର୍ଣ୍ଣିମା ଦିନ, କେବଳ ପୂର୍ଣ୍ଣିମା ଦିନ ହିଁ ଆମେ କଇଁଛ ମୁଦିକି ଧାରଣ କରିପାରିବା। ତେବେ ଏଇ କଇଁଛ ମୁଦି ଧାରଣ କରିବାର କ'ଣ ରହିଛି ବିଧିବିଧାନ? ଆପଣ ପୁରୁଷ ଲୋକ ହୁଅନ୍ତୁ କି ମହିଳା ଲୋକ ହୁଅନ୍ତୁ, ରାଶି ଅନୁସାରେ ଆପଣ କଇଁଛ ମୁଦି ଧାରଣ କରିବେ। କେଉଁ କେଉଁ ରାଶିମାନଙ୍କ ପାଇଁ କଇଁଛ ମୁଦି ଉପଯୋଗୀ, ମୁଁ ତ କହିଲି ଆପଣଙ୍କୁ। ଯଦି ଆପଣ ଭୁଲବଶତଃ କଇଁଛ ମୁଦି ଲଗେଇଛନ୍ତି, ତାହେଲେ ତୁରନ୍ତ ହାତରୁ ଏବେ ହିଁ କାଢ଼ି ଦିଅନ୍ତୁ, କାରଣ ଆପଣ କଇଁଛ ମୁଦି ଧାରଣ କରିବା ପରଠାରୁ ହୁଏତ କିଛି ନା କିଛି ସମସ୍ୟାକୁ ଆପଣ ଅନୁଭବ କରୁଥିବେ। ତେଣୁ ଆପଣ କଇଁଛ ମୁଦି ହାତରୁ କାଢ଼ି ଦିଅନ୍ତୁ। ଆଉ ଯେଉଁ ରାଶିମାନଙ୍କ ପାଇଁ କଇଁଛ ମୁଦି ଉପଯୋଗୀ, ସେମାନେ ଧାରଣ କରନ୍ତୁ, ନିଶ୍ଚିତ ଏହାର ଉପକାରିତାକୁ ଆପଣ ଅନୁଭବ କରନ୍ତୁ। ପୂର୍ଣ୍ଣିମା ଦିନ ଆପଣ ପୁରୁଷ ଲୋକ ହୁଅନ୍ତୁ କି ମହିଳା ଲୋକ ହୁଅନ୍ତୁ, ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଏଇ କଇଁଛ ମୁଦିକୁ ଆପଣ ଧାରଣ କରିପାରିବେ। ତେବେ ପୂର୍ଣ୍ଣିମା ଦିନ ଟିକେ କ୍ଷୀର, ଗୋଟେ ପାତ୍ରରେ ଟିକେ କ୍ଷୀର, ଦହି ଟିକେ, ଗଙ୍ଗା ଜଳ ଟିକେ, ହଳଦୀ, ମହୁ ଏବଂ ତୁଳସୀ ପତ୍ର, ନିର୍ମାଲ୍ୟ ଟିକେ ଦେଇ ଆପଣ ଏଇ କଇଁଛ ମୁଦିଟିକୁ କିଛି ସମୟ ଭିଜେଇ ରଖନ୍ତୁ, ବୁଡ଼ାଇ ରଖନ୍ତୁ। ଏବଂ ଏଇ କଇଁଛ ମୁଦିଟି ଆପଣଙ୍କର ଯେତେବେଳେ ଶୁଦ୍ଧ ପବିତ୍ର ହେଇଗଲା, ଏଥର ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଆପଣ ଟିକେ ନେଇଯାଆନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀଙ୍କୁ ଆପଣ ଏଇ କଇଁଛ ମୁଦି ସ୍ପର୍ଶ କରାଇ ଆଣନ୍ତୁ। କଇଁଛ ମୁଦି ଯେତେବେଳେ ଆପଣ ସ୍ପର୍ଶ କରାଇବେ, ଓಂ ନମୋ ଭଗବତେ କୁର୍ମାୟ ନମ ଏଇ ମନ୍ତ୍ର ପାଠ କରି ଯଥାସଂଖ୍ୟକ ଆପଣ ଏଇ ମନ୍ତ୍ରଟିକୁ ପାଠ କରିବେ। ଓಂ ନମୋ ଭଗବତେ କୁର୍ମାୟ ନମ ଏଇ ମନ୍ତ୍ରଟି ପାଠ କରି ଆପଣ ଏହାକୁ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଧାରଣ କରିବେ। ଧାରଣ କଲାବେଳେ ଆପଣ କଇଁଛର ମୁହଁଟିକୁ ଆପଣଙ୍କ ଶରୀର ଆଡ଼କୁ ରଖନ୍ତୁ, କାରଣ ଇଏ ସକାରାତ୍ମକ ତାର ଯେଉଁ ଉର୍ଜା ରହିଛି, କଇଁଛ ଆପଣଙ୍କୁ ସୁଖ, ସମ୍ପଦ, ଐଶ୍ୱର୍ଯ୍ୟ, ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ ଆପଣଙ୍କୁ ଦେବ। ଏହା ଆକର୍ଷିତ କରି ଆପଣଙ୍କ ଶରୀର ଆଡ଼କୁ ଆଣିବ। ଆପଣ ବାହାର ଆଡ଼କୁ ମୁହଁ କରି, ଆଙ୍ଗୁଳିର ବାହାର ଆଡ଼କୁ ମୁହଁ କରି, ଆପଣ କଇଁଛର ମୁହଁକୁ ବାହାର ଆଡ଼କୁ କରନ୍ତୁନି, ବରଂ ଆପଣଙ୍କ ଶରୀର ଆଡ଼କୁ ତାର ମୁହଁକୁ ରଖନ୍ତୁ। କେହି କେହି ମଧ୍ୟ ଆପଣ ପଞ୍ଚାମୃତରେ ଏଇ କଇଁଛ ମୁଦିକୁ ପବିତ୍ର କରି ଆପଣ ମା ଲକ୍ଷ୍ମୀଙ୍କୁ ଛୁଆଇଁ ଯଦି ଶ୍ରୀସୂକ୍ତ ପାଠ କରି ଧାରଣ କରନ୍ତି, ଶ୍ରୀସୂକ୍ତ ଗୋଟିଏ ଥର ପାଠ କରି ଏଇ କଇଁଛ ମୁଦିକୁ ଆପଣ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଆପଣ ଅନୁଭବ କରିପାରିବେ। ତେବେ ସୁନାରେ ନିର୍ମିତ ଆପଣଙ୍କର କଇଁଛ ମୁଦି କେବେ ହେଲେ ଆପଣ ଧାରଣ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ରୂପା ନିର୍ମିତ କଇଁଛ ମୁଦି ଆପଣ ଧାରଣ କରିପାରିବେ। ଏବଂ ଆମର ଗୋଟେ ଆସୁଛି ଟର୍କୁଇସ୍ ବା ଆପଣଙ୍କର ଫିରୋଜା ବୋଲି କହନ୍ତି, ସେଥିରେ ନିର୍ମିତ ଗୋଟେ କଇଁଛର ମୁଦି ଗୋଟେ ଆସୁଛି, ତାକୁ ମଧ୍ୟ ଆପଣ ଧାରଣ କରିପାରିବେ। ତେବେ ରୂପାରେ ଆପଣ ରୂପା ନିର୍ମିତ ଏଇ କଇଁଛ ମୁଦିଟିକୁ ଯଦି ଆପଣ ଧାରଣ କରନ୍ତି, ତାହେଲେ ଆମର କ୍ରୋଧ ଶାନ୍ତ ହୁଏ, ଆମର ଭିତରେ ଗୋଟେ ଗମ୍ଭୀରତା ଆସେ। ଯେଉଁମାନେ ଅତ୍ୟନ୍ତ ବିଚଳିତ, ଅସ୍ଥିର ଏବଂ ଯେଉଁମାନଙ୍କ ମନ ସବୁବେଳେ ବିଷାଦଗ୍ରସ୍ତ ଅବସ୍ଥାରେ ଥାଏ ଏବଂ ଚଞ୍ଚଳ ଚିତ୍ତ ଥାଏ, ସେମାନଙ୍କ ଭିତରେ ଗୋଟେ ଗମ୍ଭୀରତା ଭାବ ସୃଷ୍ଟି କରାଇଥାଏ। ଅନ୍ତର୍ମୁଖୀ ମନକୁ ବହିର୍ମୁଖୀ ନକରି ଏହା ଅନ୍ତର୍ମୁଖୀ କରାଇଥାଏ। ତେଣୁ କଇଁଛ ମୁଦିର ଉପକାରିତା ତ ନିଶ୍ଚିତ ରହିଛି, କିନ୍ତୁ ଏଠି କଥା ହେଉଛି କ'ଣ, ଆମର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ତଥ୍ୟକୁ ଭିତ୍ତି କରି ଆମେ ଯଦି କଇଁଛ ମୁଦିକି ଧାରଣ କରିବା, ତାହେଲେ ନିଶ୍ଚିତ ଆମେ ଉପକାର ପାଇପାରିବା। ତେଣୁ ପାଶ୍ଚାତ୍ୟ ଦେଶର ଏଇ ଯେ ସଂସ୍କୃତି ଗୁଡ଼ିକ ଆମ ଦେଶ ଭିତରକୁ ପଶି ଆସୁଛି, କଇଁଛ ମୁଦି ଧାରଣ କରିବାର ଯେଉଁ କଥା ବର୍ତ୍ତମାନ ଆସୁଛି, ଏହାକୁ ଦେଖି ସବୁ ରାଶିର ବ୍ୟକ୍ତିମାନେ ଇଚ୍ଛା କରୁଛନ୍ତି ଆମେ ଗୋଟେ ଗୋଟେ କଇଁଛ ମୁଦି ହାତରେ ଧାରଣ କରିନେବୁ। ଏମିତି ଭୁଲ ଦର୍ଶକ ବନ୍ଧୁ। ସେଥିପାଇଁ ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଯେ କଇଁଛ ମୁଦି କେଉଁ ରାଶିର ବ୍ୟକ୍ତିମାନେ ଧାରଣ କରିପାରିବେ, କେଉଁମାନେ ଧାରଣ କରିପାରିବେ ନାହିଁ, ଏହି କଇଁଛ ମୁଦି ଧାରଣ କଲେ କ'ଣ ଉପକାର ହୁଏ, ଏହାକୁ ଧାରଣ କରିବା ଭୁଲ ବଶତଃ ଯଦି ଏହାକୁ ଆପଣ ଧାରଣ କରୁଛନ୍ତି ତାହେଲେ ଏହାଦ୍ୱାରା ଆପଣଙ୍କର କ'ଣ ଅନିଷ୍ଟ ହୁଏ, ଏ ସମସ୍ତ ତଥ୍ୟ ତ ମୁଁ ରଖିଲି। ତେବେ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଏଇ ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥାଏ, ତାହେଲେ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣମାନେ ନିୟମିତ ଭାବରେ ଦେଖିଥାନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।